ଖଡ଼ିଆଳ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ନେଇ ନବନିର୍ବାଚିତ ବିଧାୟକ କଲେ ବିଦ୍ୟୁତ ଅଫିସ ଘେରାଉ। ଖଡ଼ିଆଳ ଅଞ୍ଚଳର ବିଦ୍ୟୁତ ସମସ୍ୟା ନେଇ ଖଡ଼ିଆଳ ଅଞ୍ଚଳର ଜନସାଧାରଣ ଆଜି ଅସନ୍ତୋଷ ପ୍ରକାଶ କରି ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି। ଘେରାଉରେ ନବନିର୍ବାଚିତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସାମିଲ ହୋଇ ମୁଖ୍ୟତଃ ଖଡ଼ିଆଳ ସହରରେ ହେଉଥିବା ବିଦ୍ୟୁତ ବିଭ୍ରାଟ ପାଇଁ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସହରରେ ଥିବା ପ୍ରତ୍ୟେକ ସମସ୍ୟାକୁ 15 ଦିନ ଭିତରେ ସମାଧାନ କରିବେ ବୋଲି ବିଦ୍ୟୁତ ବିଭାଗ ଯନ୍ତ୍ରୀ କଥା ଦେବାରୁ ଘେରାଉରୁ ଓହରିଥିଲେ।
ଖରିଆରର ବିଭିନ୍ନ ସଂଗଠନ ତରଫରୁ ଆଜି ଖରିଆର ଟାଉନର ଇଲେକ୍ଟ୍ରିଫିକେସନକୁ ନେଇକରି ଗୋଟେ ବୈଠକ ହେଇଥିଲା ଏବଂ SDO ଅଫିସକୁ ସକାଳୁ ଘେରାଉ କରାହେଇଥିଲା। ମୁଁ ମଧ୍ୟ ସେଠିକି ଆସିଥିଲି। ଆଉ ଆମେ ଯାହା ଦେଖିଲୁ, ଖରିଆରରେ ବହୁତ ପ୍ରୋବ୍ଲେମ୍ ଲାଇଟ୍ର। ପ୍ରତି 10 ମିନିଟ୍ 15 ମିନିଟ୍ ଲାଇଟ୍ ଯାଉଛି। SDOର କହିବାର ହିସାବରେ ଏଭି ସୁଇଚ୍ର ପ୍ରୋବ୍ଲେମ୍, ପ୍ରତ୍ୟେକ ଟ୍ରାନ୍ସଫର୍ମରରେ, ଖରିଆରରେ ଯେନ୍ 80ଟା ଟ୍ରାନ୍ସଫର୍ମର ବସିଛି, ସବୁ ଟ୍ରାନ୍ସଫର୍ମରରେ ଏଭି ସୁଇଚ୍ର ବ୍ୟବସ୍ଥା ହେବାର କଥା। କିନ୍ତୁ ଦୁଃଖର କଥା, ଏତେ ଦିନ ହେଲା ଏଭି ସୁଇଚ୍ର ବ୍ୟବସ୍ଥା ନେଇ ହେଇପାରିଥାଏ। ତାକୁ ଆମେ ଆଜି ସ୍ଥାୟୀ ରୂପରେ ତାର ସମାଧାନ କରିଛୁ। ଏଭି ସୁଇଚ୍ ପାଇଁ ଯାହା ପଇସା ଆବଶ୍ୟକତା ପଡ଼ିଲା, ହାରାହାରି 8ରୁ 10 ଲକ୍ଷ ଟଙ୍କା ଏଭି ସୁଇଚ୍ ପାଇଁ ଦରକାର ପଡ଼ିଲା। ତାକୁ ଆମେ ବିଧାୟକ ପାଣ୍ଠିରୁ ସାଙ୍ଗେ ସାଙ୍ଗେ ଆଜି ଆମେ SDOକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସାଂସଦ ବିଧାୟକ ପାଣ୍ଠିରୁ ଏଭି ସୁଇଚ୍ ପାଇଁ ଯାହା ପଇସା ଖର୍ଚ୍ଚ ହେବ ଆମେ ଦେଲୁ ଏବଂ କିଛି ମାତ୍ରାରେ ଖରିଆରର ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମଟା ସମାଧାନ ହେବାର ଆମକୁ ରାସ୍ତା ଦିଶୁଛେ। ଏବଂ SDO ଆମକୁ 15 ଦିନର ଗୋଟେ ଟାଇମ୍ ମାଗିଛନ୍ ଯେ 15 ଦିନ ଭିତରେ ଖରିଆରର ଯେତେ ବି ତାର ମାନେ ଝୁଲୁଛେ, ସେ ତାର ମାନକେ ବଦଲେଇ ଦିଆଯିବ ଏବଂ ସବୁ ଜାଗାରେ କେବୁଲ ସିଷ୍ଟମ୍ କରାଯିବା ଏବଂ ଖରିଆରର ଯେଉଁ ଲାଇଟ୍ ଗୋଟେ ଭାଗରେ ବିଭକ୍ତ ଅଛେ, ତାକେ ଦୁଇ ଭାଗରେ ବିଭକ୍ତ କରାଯିବ। ଯେହେତୁ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ଜାଗାରେ ଲାଇଟ୍ କଟିଯାଉଛି, ତ ସେଥିପାଇଁ ଖରିଆରକେ ଦୁଇ ଭାଗରେ ବିଭକ୍ତ କରାଯିବା। ସେ SDO ତା ପାଇଁ ଏଷ୍ଟିମେଟ୍ କରୁଛେ। ଏଷ୍ଟିମେଟ୍ କରିକରି ମୋତେ 15 ଦିନ ସେ ସମୟ ମାଗିଛେ। ଆଜି ସେ ରିଟିନ୍ ଲେଖିକରି ଦେଇଛନ୍ ଯେ 15 ଦିନ ଭିତରେ ଖରିଆରରେ ଲାଇଟ୍ର ସ୍ଥାୟୀ ସମାଧାନ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।